ଆଗାମୀ ପଞ୍ଚାୟତ ନିର୍ବାଚନରେ ମେଣ୍ଟ ହେବ ନାହିଁ, ଏକା ଲଢ଼ିବ କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ ଏହି ସୂଚନା ଦେଇଛନ୍ତି। ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନରେ ନିଜ ଦମରେ ଏକାକୀ ଲଢ଼ିବ କଂଗ୍ରେସ। ବିଧାନସଭା ନିର୍ବାଚନ ବେଳେ ଆବଶ୍ୟକ ପଡ଼ିଲେ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଅନୁସାରେ ବିଜେଡି ସହ ବୁଝାମଣା ହୋଇପାରେ ବୋଲି ସେ କହିଛନ୍ତି।
ମୁଁ ଆପଣଙ୍କୁ କ୍ଲିଅର କରିଦେବା ପାଇଁ ଚାହେଁ, ଆସନ୍ତା ଜିଲ୍ଲା ପରିଷଦ ମ୍ୟୁନିସିପାଲିଟି ଭିତରେ ଆମେ କୌଣସି ଆଲାଏନ୍ସ କରିବୁ ନାହିଁ। Will go alone.
Panchayat
ପଞ୍ଚାୟତରେ ବି ଆମେ we are going to make our party stronger, but in assembly election, maybe post poll scenario, because of like minded party, some alliance may happen. ନହେଲେ pre assembly election only possible when high command will agree. Congress party runs by the high command, not by the PCC president.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଶେଷ କରି ରାଜ୍ୟସଭାରେ ଯେତେବେଳେ ମିଳିତ ପ୍ରାର୍ଥୀ ଦେଇଥିଲେ ବିଜେଡି ଏବଂ କଂଗ୍ରେସ, ତାପରେ ଗୋଟେ ଚର୍ଚ୍ଚା ଆଲୋଚନା ହୋଇଥିଲା, ଗୋଟେ ଲଗାତାର ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ଗୋଟେ ମେଣ୍ଟ ହେବ କି ବିଜେଡି ଏବଂ କଂଗ୍ରେସ ଭିତରେ, ବିଶେଷ କରି ଇଏ ଯେଉଁ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ପାଇଁ। ଏବେ ପିସିସି ସଭାପତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ପଞ୍ଚାୟତ ଏବଂ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ ତାକୁ ଏକାକୀ ଲଢ଼ିବ କଂଗ୍ରେସ। ଅର୍ଥାତ୍ ଇଏ ପଞ୍ଚାୟତ ଏବଂ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନରେ ଯେଉଁ ଚର୍ଚ୍ଚା କରାଯାଉଥିଲା ଯେ ମେଣ୍ଟ ନେଇ, ତାପରେ ଗୋଟେ ଫୁଲଷ୍ଟପ୍ ଟାଣିଛନ୍ତି ବୋଲି କୁହାଯାଇପାରେ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, କିଛି ଦିନ ତଳେ ପିସିସି ସଭାପତି ଭକ୍ତଚରଣ ଦାସ ଏ ସୂଚନା ଦେଇଥିଲେ, ଆବଶ୍ୟକ ପଡ଼ିଲେ ମଧ୍ୟ ପଞ୍ଚାୟତ ନିର୍ବାଚନରେ ମେଣ୍ଟ ହେଇପାରେ। କିନ୍ତୁ ଆଜି ପିସିସି ସଭାପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ଇଲେକ୍ସନରେ ମେଣ୍ଟ ହେବ ନାହିଁ। କେତେବେଳେ ମେଣ୍ଟ ହେଇପାରେ ନା, ଯଦି ହାଇକମାଣ୍ଡ ଚାହିଁବେ, ଉଭୟ ଦଳର କଂଗ୍ରେସ ଆଉ ବିଜେଡିର ହାଇକମାଣ୍ଡ ଚାହିଁବେ, ତାହେଲେ ବିଧାନସଭା ବେଳେ ସମଝୋତା ହେଇପାରେ, ବୁଝାମଣା ହେଇପାରେ, ଏହି ସୂଚନା ଦେଇଛନ୍ତି। କିନ୍ତୁ କଥା ଉଠୁଛି, ଯେତେବେଳେ ପୂର୍ବରୁ ସୂଚନା ଦେଇଥିଲେ ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନରେ ମେଣ୍ଟ ହେଇପାରେ, ଆଜି କାହିଁକି ପରିବର୍ତ୍ତନ ବା you turn କ'ଣ ପାଇଁ ପିସି ସଭାପତି ନେଇଛନ୍ତି? ମୁଖ୍ୟତଃ ଯଦି ଆପଣ ଦେଖିବେ, ଦଳ ଭିତରେ ଅନେକ ନେତା ଆକୁ ସହଜରେ ଗ୍ରହଣ କରିନାହାନ୍ତି। କାରଣ ତୃଣମୂଳ ସ୍ତରରେ ଯେଉଁମାନେ ଅଛନ୍ତି ଦଳୀୟ ନେତା କର୍ମୀ, ସେମାନେ ଆକୁ ଠିକ ଭାବରେ, କାରଣ ଅନେକ ଚ୍ୟାଲେଞ୍ଜ ଥିଲା। ଆମେ ମଧ୍ୟ ସେତେବେଳେ ଦେଖାଇଥିଲୁ ଯେ ଯଦି ଉଭୟଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହୁଏ, ବୁଝାମଣା ହୁଏ, ଟାକ୍ଟିକାଲ, କାରଣ ସିଧାସଳଖ ବୁଝାମଣା ନ ହେଇକି ଗୋଟେ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ଯଦି ହବ, ତାହେଲେ ଆର କ'ଣ ଚ୍ୟାଲେଞ୍ଜେସ୍ ରହିବ, ତାର ଯୋଉ ଚ୍ୟାଲେଞ୍ଜେସ୍ ରହିବ ତାକୁ କୋଉଠି ନା କୋଉଠି ତା ପୂର୍ବରୁ ଅନୁଭବ କରିଛନ୍ତି ପିସିସି ସଭାପତି। କାରଣ ଦଳ ଭିତରେ ଗୋଟେ ଅସନ୍ତୋଷ ରହୁଥିଲା, କାରଣ ଅନେକ ନେତା ସିଧାସଳଖ ନହେଲେ ବୁଲେଇ ବଙ୍କେଇ କହୁଥିଲେ। କାରଣ ଆପଣ ଦେଖିବେ, ବିଜୁ ଜନତା ଦଳର ଯୋଉ ଆଜି ଗୋଟେ ବିରାଟ ଆଞ୍ଚଳିକ ଦଳ ଭାବରେ ଉଭା ହେଇଛି, ସେ ପ୍ରଥମେ କଂଗ୍ରେସ ସହିତ ଲଢ଼ିକି, କାରଣ କଂଗ୍ରେସ ଯେତେବେଳେ କ୍ଷମତାରେ ଥିଲା, ବିଜେଡି କଂଗ୍ରେସକୁ ହଟେଇକି କ୍ଷମତାକୁ ଆସିଥିଲା। ଆଉ 24 ବର୍ଷ ଧରିକି କଂଗ୍ରେସ ସହିତ ଲଢ଼େଇ କରି ଆସୁଥିଲା ବିଜୁ ଜନତା ଦଳ। ଆଉ ଏବେ ଯେତେବେଳେ ମେଣ୍ଟ କଥା ଉଠୁଛି, ବିଶେଷ କରିକି ରାଜ୍ୟ ସ୍ତରରେ ଯେତେଟା ଇମ୍ପାକ୍ଟ ନ ପଡ଼ିବ, ତାର ଇମ୍ପାକ୍ଟ ତୃଣମୂଳ ସ୍ତରରେ, କାରଣ ଯେତେବେଳେ ଗାଁ ଗହଳିରେ ଲୋକେ ଏବେ ବି ଯେତେବେଳେ କଂଗ୍ରେସ କର୍ମୀ ବିଜେଡି କର୍ମୀ ମୁହାଁମୁହିଁ ହେଉଛନ୍ତି, ସେତେବେଳେ ରାଜ୍ୟସ୍ତରୀୟ ନେତୃତ୍ୱ ମେଣ୍ଟ କଥା ଯେତେବେଳେ ଚର୍ଚ୍ଚା ଆଲୋଚନା କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଆହ୍ୱାନ ଥିଲା କିଭଳି ଭାବରେ। କାରଣ ଏକଥା ମଧ୍ୟ କୁହାଯାଉଥିଲା ଯେ ଯୋଉଠି ଯୋଉଠି ବିଜେଡି ସବଳ ଅଛି ସେଠି କଂଗ୍ରେସ ବୁଝାମଣା କରିପାରେ, ଆଉ ଯୋଉଠି କଂଗ୍ରେସ ଶକ୍ତି ଅଛି, ଯୋଉ ଜିଲ୍ଲା ଗୁଡ଼ିକରେ ଯେମିତି କଂଗ୍ରେସର ଶକ୍ତି ଅଛି, ସେଠି ବିଜେଡି ସମଝୋତା କରିପାରେ, ଇଏ ଚର୍ଚ୍ଚା ହଉଥିଲା। କିନ୍ତୁ ଏ ଚର୍ଚ୍ଚା ଭିତରେ ଗୋଟେ ୟୁଟର୍ନ ପିସି ସଭାପତିଙ୍କର ଦେଖିବାକୁ ମିଳିଛି। ସେ ସିଧାସଳଖ ଗଣମାଧ୍ୟମର କ୍ୱେଶ୍ଚେନ୍ ନାହିଁ, ତାଙ୍କ ଆଡୁ ସେ ସ୍ପଷ୍ଟତା କରିଛନ୍ତି ଯେ ଏ ପଞ୍ଚାୟତ ପୌର ନିର୍ବାଚନରେ ମେଣ୍ଟ ହବ ନାହିଁ, ଯଦି ଆବଶ୍ୟକ ପଡ଼ିବ ବିଧାନସଭା ବେଳେ ସମଝୋତା ହେଇପାରେ।
ଦଳ ଭିତରେ ବା ତୃଣମୂଳ ସ୍ତରରେ ଏଇ ମେଣ୍ଟ ଚର୍ଚ୍ଚାକୁ ନେଇ ବି ଗୋଟେ ଅସନ୍ତୋଷ ଦେଖାଦେଇଛି କର୍ମୀମାନଙ୍କ ଭିତରେ ଏବଂ ତାକୁ ପାଥେୟ କରି କୋଉଠି ନା କୋଉଠି ଏଭଳି ୟୁଟର୍ନ ନେଇଛନ୍ତି ପିସିସି ସଭାପତି ଏବଂ କହିଛନ୍ତି ଯେ ଆଗାମୀ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଏକାକୀ ଲଢ଼ିବ ଦଳ, ମାନେ ଏଇ ନିର୍ବାଚନରେ କୌଣସି ମେଣ୍ଟ ହେବ ନାହିଁ। କିନ୍ତୁ ଗୋଟେ ହିଣ୍ଟ ଦେଇଛନ୍ତି, ଯଦି ଆବଶ୍ୟକ ପଡ଼େ ବା ଯଦି ହାଇକମାଣ୍ଡଙ୍କ ନିର୍ଦ୍ଦେଶ ରୁହେ ତାହେଲେ ବିଧାନସଭା ନିର୍ବାଚନରେ ମେଣ୍ଟ କଥା ଚିନ୍ତା କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।